ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। OTET 2026 paper ୱାନ୍ର EVS ଓ ପରିବେଶ ବିଜ୍ଞାନରେ ଆଜି ମୁଁ 50ଟା କ୍ୱେଶ୍ଚନ୍ ମକ୍ ଟେଷ୍ଟ ରଖିଛି, ଯେଉଁଗୁଡ଼ାକ ସବୁ ଯାକେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କରିବା। ମକ୍ ଟେଷ୍ଟରେ ଆପଣ କେତେ ମାର୍କ ରଖିଲେ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଏବେ ଆଲୋଚନା କରିବା। କ୍ୱେଶ୍ଚନ୍ ୱାନ୍ କହିଲା କି ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଭିଟାମିନ୍ ଅପସନ୍ ଏ କହିଲା ଭିଟାମିନ୍ ଏ, ଅପସନ୍ ବି କହିଲା ଭିଟାମିନ୍ ସି, ଅପସନ୍ ସି କହିଲା ଭିଟାମିନ୍ କେ, ଅପସନ୍ ଡି କହିଲା ଭିଟାମିନ୍ ଇ। କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର ହେବ ସି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ଭିଟାମିନ୍ କେ ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। Very very important and repeated question. Question number 2 କହିଲା, ମଣିଷ ଶରୀରର କେଉଁ ଅଙ୍ଗକୁ ରକ୍ତାଙ୍ଗ ବା ବ୍ଲଡ୍ ବ୍ୟାଙ୍କ ବୋଲି କୁହାଯାଏ? ମଣିଷର ଏମିତି କେଉଁ ଅଙ୍ଗଟା ଅଛି, କେଉଁ ଅର୍ଗାନ୍ସଟା ଅଛି, ଯାହାକୁ କ'ଣ କୁହାଯାଏ? ବ୍ଲଡ୍ ବ୍ୟାଙ୍କ କୁହାଯାଏ। ହୃଦୟ, ନେକ୍ସଟ କହିଛି ପ୍ଲିହା, ନେକ୍ସଟ ଯକୃତ, ନେକ୍ସଟ କହିଲା ବୃକକ। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ହେବ ବି, ତାକୁ ପ୍ଲିହା ବୋଲି କୁହାଯାଏ। ପ୍ଲିହାକୁ କ'ଣ କୁହାଯାଏ? ଆମର ବ୍ଲଡ୍ ବ୍ୟାଙ୍କ ବୋଲି କୁହାଯାଏ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ୍ ଲାଗୁଥାଏ ଏବଂ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି important class up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ 100+ ମାର୍କ ଦେଇକି OTET clear କରିବାରେ ସାହାଯ୍ୟ କରିବ। ଯଦି ପ୍ରଥମ ଥର କରି ଆପଣ କ୍ଲାସ୍ଟିକି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କୌଣସି କ୍ଲାସ୍ ବି ଆପଣଙ୍କର ମିସ୍ ହେବ ନାହିଁ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା, ଶରୀରର କେଉଁ ଗ୍ରନ୍ଥିରୁ ନିର୍ଗତ ହୁଏ? ଅପସନ୍ ଏ କହିଲା ଯକୃତ, ବି କହିଲା ଅଗ୍ନାଶୟ, ସି କହିଲା ଲାଳ ଗ୍ରନ୍ଥି, ଡି କହିଲା ଥାଇରଏଡ୍। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର ହେବ ବି, ଆମର ଅଗ୍ନାଶୟରୁ ନିର୍ଗତ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? ଲୋହିତ ରକ୍ତକଣିକା ବା RBC ର ଆୟୁଷ କେତେ ଦିନ ବୋଲି ପଚାରିଛି। 100 ଦିନ, 150 ଦିନ, ନେକ୍ସଟ କହିଛି 120 ଦିନ, ନେକ୍ସଟ କହିଛି 60 ଦିନ। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର ହେବ ସି, ଲୋହିତ ରକ୍ତକଣିକା, ଯେଉଁଟାକୁ RBC ବୋଲି କହନ୍ତି, ରେଡ୍ ବ୍ଲଡ୍ ସେଲ୍ସର ଆୟୁଷ ହେଲା କି 120 ଦିନ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? ମଣିଷ ଶରୀରର କେଉଁ ଅଂଶରେ ଖାଦ୍ୟ ସମ୍ପୂର୍ଣ୍ଣ ହଜମ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହତାନ୍ତ୍ର, ନେକ୍ସଟ ଯକୃତ। କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର ହେବ ବି, ମଣିଷ ଶରୀରର କ୍ଷୁଦ୍ରାନ୍ତ୍ରରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ହଜମ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ବୃକକର ଗଠନମୂଳକ ଓ କ୍ରିୟାତ୍ମକ ଏକକ କ'ଣ? ନ୍ୟୁରନ୍, ନେକ୍ସଟ କହିଛି ନେଫ୍ରନ୍, ନେକ୍ସଟ କହିଛି କୋଷ, ନେକ୍ସଟ କହିଛି ଆଲଭିଓଲି। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର ହେବ ବି, ବୃକକର ଗଠନମୂଳକ କ୍ରିୟାତ୍ମକ ଏକକ ହେଉଛି ଆମର ନେଫ୍ରିନ୍। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି। 7 କହିଲା କି ମଣିଷ ଖପୁରୀରେ ମୋଟ କେତୋଟି ହାଡ଼ ଥାଏ? 22, ଅପସନ୍ ଏ କହିଲା 22ଟା, ଅପସନ୍ ବି କହିଲା 14, ଅପସନ୍ ସି କହିଲା 8, ଅପସନ୍ ଡି କହିଲା 29। କ୍ୱେଶ୍ଚନ୍ ନମ୍ବର 7 ଆନ୍ସର ହେବ ଇଏ, ମଣିଷ ଖପୁରୀରେ ମୋଟ 22 ଖଣ୍ଡ ହାଡ଼ ଥାଏ। ଏବେ ହେଲା କି ହୃଦସ୍ପନ୍ଦନ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ୍ ଏ କହିଲା ସ୍ଫିଗୋମାନୋମିଟର, ବି କହିଲା ଷ୍ଟେଥୋସ୍କୋପ୍, ଅପସନ୍ ସି କହିଲା ଥର୍ମୋମିଟର, ଅପସନ୍ ଡି କହିଲା ବାରୋମିଟର। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର ହେବ ବି, ହୃଦସ୍ପନ୍ଦନ ମାପିବା ପାଇଁ ଆମକୁ କ'ଣ କେଉଁ ଯନ୍ତ୍ର ଦରକାର ହୁଏ? ଷ୍ଟେଥୋସ୍କୋପ୍ ଦରକାର ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କିଏ ବୋଲି ସେ ପଚାରିଛି। ମଣିଷ ଶରୀରରେ ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଆମର କିଏ? ଅପସନ୍ ସି, ଯକୃତ। ଯକୃତ ହେଉଛି ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। ଏବେ ଆଲୋଚନା କର, ତାପମାତ୍ରା କିଏ ନିୟନ୍ତ୍ରଣ କରେ? ସେରିବ୍ରମ୍ କରେ, ନେକ୍ସଟ ହାଇପୋଥାଲାମସ୍ କରେ, ନେକ୍ସଟ ସେରିବେଲମ୍ କରେ, ନେକ୍ସଟ ମେଡୁଲା କରେ। କ୍ୱେଶ୍ଚନ୍ ନମ୍ବର 10 ଆନ୍ସର ହେବ ବି, ହାଇପୋଥାଲାମସ୍ କ'ଣ କରେ? ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? ପରିବେଶ ଶିକ୍ଷାଦାନର ସବୁଠାରୁ ପ୍ରଭାବଶାଳୀ ପଦ୍ଧତି କେଉଁଟି? ବକ୍ତୃତା, ପର୍ଯ୍ୟବେକ୍ଷଣ, ଶ୍ରୁତଲିଖନ, ନେକ୍ସଟ ମୁଖସ୍ଥ କରିବା। କ୍ୱେଶ୍ଚନ୍ ନମ୍ବର 11 ଆନ୍ସର ହେବ ବି, ପରିବେଶ ଶିକ୍ଷାଦାନର ସବୁଠାରୁ ପ୍ରଭାବଶାଳୀ ପଦ୍ଧତିଟା ହେଉଛି ପର୍ଯ୍ୟବେକ୍ଷଣ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? NCF 2005 ଅନୁଯାୟୀ ପ୍ରାଥମିକ ସ୍ତରରେ EVSର ଲକ୍ଷ୍ୟ କ'ଣ? ବୈଜ୍ଞାନିକ ଶବ୍ଦ ମନେ ରଖିବା, ପରିବେଶ ସହ ଅନୁଭୂତି ଯୋଡ଼ିବା, କେବଳ ପରୀକ୍ଷାରେ ପାସ୍ କରିବା, କଠିନ ଗଣିତ କରିବା। କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର ହେବ ବି, ଯେଉଁଟା କ'ଣ କହିଛି? NCF 2005 ଅନୁଯାୟୀ ପ୍ରାଥମିକ ସ୍ତରରେ EVSର ଲକ୍ଷ୍ୟ ହେଲା କି ପରିବେଶ ସହ ଅନୁଭୂତି ଯୋଡ଼ିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 13। ମାଧ୍ୟମିକରୁ, ଉଚ୍ଚ ମାଧ୍ୟମିକରୁ, କଲେଜରୁ। କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର ହେବ ଏ, ପରିବେଶ ବିଜ୍ଞାନ ଶିକ୍ଷା ଆମେ ପ୍ରାଥମିକ ସ୍ତରରୁ ଆରମ୍ଭ କରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? ଫିଲ୍ଡ ଟ୍ରିପ୍ ପରିବେଶ ଶିକ୍ଷାର କାହିଁକି ଗୁରୁତ୍ୱପୂର୍ଣ୍ଣ? ପିଲାମାନେ ମଜା କରନ୍ତି, କହିଲା ପ୍ରତ୍ୟକ୍ଷ ଅଭିଜ୍ଞତା ମିଳେ, ଅପସନ୍ ସି କହିଲା ଶିକ୍ଷକଙ୍କ ପାଇଁ ସହଜ ହୁଏ, ଅପସନ୍ ଡି କହିଲା ସ୍କୁଲ ଫିସ୍ ବଢ଼େ। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର ହେବ ବି, ପ୍ରତ୍ୟକ୍ଷ ଅଭିଜ୍ଞତା, ଡାଇରେକ୍ଟ ଏକ୍ସପେରିଏନ୍ସ ମିଳୁଥିବାରୁ ଆମକୁ ଫିଲ୍ଡ ଟ୍ରିପ୍ ପରିବେଶ ଶିକ୍ଷା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ।
ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି କି ଇଭିଏସ୍ ପାଠ୍ୟପୁସ୍ତକରେ ପହେଳି ରଖିବା ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ ଭ୍ରମିତ କରିବା, ସୃଜନଶୀଳ ଚିନ୍ତାଧାରାର ବିକାଶ କରିବା, ପୃଷ୍ଠା ସଂଖ୍ୟା ବଢ଼ାଇବା, ସମୟ ନଷ୍ଟ କରିବା। କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର ହେବ ବି, ସୃଜନଶୀଳ ଚିନ୍ତାଧାରାର ବିକାଶ କରିବା ପାଇଁ ଆମ ପାଠ୍ୟପୁସ୍ତକ, ଇଭିଏସ୍ ପାଠ୍ୟପୁସ୍ତକରେ ପେହେଳି ରଖାଯାଇଥାଏ। କହିଲା, ରକ୍ତର ପିଏଚ୍ ମୂଲ୍ୟ କେତେ? 6.4, 7.4, 8.4 ଏବଂ ଡି କହିଲା 7.0। କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର ହେବ ବି, ରକ୍ତର ପିଏଚ୍ ମୂଲ୍ୟ ହେଉଛି 7.4। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି। ହୃଦୟର କେଉଁ କୋଠରୀରୁ ଅମ୍ଳଜାନଯୁକ୍ତ ରକ୍ତ ଶରୀରକୁ ଆସିଥାଏ? କେଉଁ କୋଠରୀରୁ, ହୃଦୟର କେଉଁ କୋଠରୀ ଠାରୁ ଅମ୍ଳଜାନଯୁକ୍ତ ରକ୍ତ ଆମ ଶରୀରକୁ ଆସିଥାଏ? କହିଲା ଦକ୍ଷିଣ ଅଳନ୍ଦି, ବି କହିଲା ବାମ ନିଳୟ, ସି କହିଲା ବାମ ଅଳନ୍ଦି, ଡି କହିଲା ଦକ୍ଷିଣ ନିଳୟ। କ୍ୱେଶ୍ଚନ୍ ନମ୍ବର 17 ଆନ୍ସର ହେବ ବି, ବାମ ନିଳୟ। ହୃଦୟର ବାମ ନିଳୟ ଠାରୁ ଆମ ଶରୀରକୁ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା। ପରିବେଶ ଶିକ୍ଷାରେ ସିସିଇ ର ଅର୍ଥ କ'ଣ? Continuous and comprehensive evaluation. Yes, answer ହେବ ଏ। ସିସିଇ ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ସବୁବେଳେ ରିପିଟେଡ୍ କ୍ୱେଶ୍ଚନ୍ ଏଇଟା। ସି ମତଲବ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଲେଖି ରଖନ୍ତୁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି। ମଣିଷ କାନର କେଉଁ ଅଂଶ ଶରୀରରେ ସନ୍ତୁଳନ ରକ୍ଷା କରେ? ମଣିଷର ଯେଉଁ କାନ ଅଛି, ସେ କେଉଁ ଅଂଶ ଶରୀରର ସନ୍ତୁଳନ ରକ୍ଷା କରେ? ଶ୍ରବଣ ଅସ୍ଥି, ନେକ୍ସଟ ଅର୍ଦ୍ଧବୃତ୍ତାକାର ନଳୀ, ନେକ୍ସଟ କହିଛି କାନ ପଟା, ଡି କହିଲା ପିନା। କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର ହେବ ବି, ସେଟା ହେଉଛି ଅର୍ଦ୍ଧବୃତ୍ତାକାର ନଳୀର ସନ୍ତୁଳନ ରକ୍ଷା କରେ କିଏ? କାନ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି। ହ୍ୟୁରିଷ୍ଟିକ୍ ମେଥଡ଼ର ପ୍ରବର୍ତ୍ତକ କିଏ? ସ୍କିନର, ଆର୍ମଷ୍ଟ୍ରଙ୍ଗ, ପିଆଜେଟ୍, ଥର୍ନଡାଇକ୍। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର ହେବ ବି, ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଆମର ହ୍ୟୁରିଷ୍ଟିକ୍ ମେଥଡ଼ର ପ୍ରବର୍ତ୍ତକ। D, very very important and repeated question, ମୁଁ ବାରମ୍ବାର କହୁଛି, ଲେଖି ରଖନ୍ତୁ, ଡେଫିନାଇଟଲି ଆପଣ ପାଇବେ। ଏବେ ଆଲୋଚନା କରିବେ କ୍ୱେଶ୍ଚନ୍ ନମ୍ବର 21 କ'ଣ କହୁଛି। ମଣିଷ ଶରୀରର ସବୁଠାରୁ କ୍ଷୁଦ୍ରତମ ହାଡ଼ର ନାମ କ'ଣ? ଫିମର, ନେକ୍ସଟ କହିଛି ଷ୍ଟେପିସ୍, ନେକ୍ସଟ କହିଛି ହ୍ୟୁମରସ୍, ନେକ୍ସଟ କହିଛି ଟିବିଆ। କ୍ୱେଶ୍ଚନ୍ ନମ୍ବର 21 ଆନ୍ସର ହେବ ବି, ମଣିଷ ଶରୀରର ସବୁଠାରୁ କ୍ଷୁଦ୍ରତମ ହାଡ଼ର ନାଁ ହେଲା ଷ୍ଟେପିସ୍। ଏବେ ଆଲୋଚନା 2 କହିଲା, ମଣିଷ ଲାଳରେ କେଉଁ ଏନଜାଇମ୍ ଥାଏ? ପେପସିନ୍ସ, ନେକ୍ସଟ କହିଛି ଟାଇଲିନ୍, ନେକ୍ସଟ କହିଛି ଟ୍ରିପସିନ୍, ନେକ୍ସଟ କହିଛି ଲାଇପେଜ୍। କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର ହେବ ବି, ମଣିଷ ଲାଳରେ ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 23। ଶରୀରର କେଉଁ ଅଙ୍ଗକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଅପସନ୍ ଏ କହିଲା ଥାଇରଏଡ୍, ଅପସନ୍ ବି କହିଲା ପିଟ୍ୟୁଟାରୀ, ଅପସନ୍ ଡି କହିଲା ଆଡ୍ରେନାଲ, ନେକ୍ସଟ ଡି କହିଲା ଯକୃତ। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର ହେବ ବି, ପିଟ୍ୟୁଟାରୀ କି ଆମର କ'ଣ କହନ୍ତି? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଏବେ ଆଲୋଚନା କରିବା ନେକ୍ସଟ। ଲୋହିତ ରକ୍ତ କଣିକା ବା ଆରବିସି ଶରୀରର କେଉଁଠାରେ ତିଆରି ହୁଏ? ଆମ ଶରୀରର କେଉଁ ସ୍ଥାନରେ ଆରବିସି ତିଆରି ହୁଏ? ହୃଦୟରୁ, ଅସ୍ଥିମଜ୍ଜାରୁ, ଯକୃତରୁ, ବୃକକରୁ। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର ହେବ ବି, ଅସ୍ଥିମଜ୍ଜାରୁ ଆମର କ'ଣ ହେଇଥାଏ? ଆରବିସି ତିଆରି ହେଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 25 କ'ଣ। ଫୁସଫୁସର ଆବରଣକୁ କ'ଣ କୁହାଯାଏ? ଅପସନ୍ ଏ କହିଲା ପେରିକାର୍ଡିୟମ, ଅପସନ୍ ବି କହିଲା ପ୍ଲୁରା, ଅପସନ୍ ସି କହିଲା ଏପିଡର୍ମିସ୍, ଅପସନ୍ ଡି କହିଲା ଡର୍ମିସ୍। କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର ହେବ ବି, ଫୁସଫୁସର ଆବରଣକୁ ପ୍ଲୁରା ବୋଲି କୁହାଯାଏ। ଏବେ କ୍ୱେଶ୍ଚନ୍ ନମ୍ବର 26 କହିଲା, ମଣିଷ ଶରୀରରେ ମୋଟ କେତେ ଯୋଡ଼ା ଗୁଣସୂତ୍ର ଥାଏ? ଏଠି ସେ ଯୋଡ଼ା ପଚାରିଛି ଦେଖ। କହିଲା 22, ଅପସନ୍ ବି କହିଲା 23, ଅପସନ୍ ସି କହିଲା 44, ଅପସନ୍ ଡି କହିଲା 46। କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର ହେବ ବି, ଯୋଡ଼ା ଲେଖିଛି ଏଠି ଆମର ହେବ 23 ଯୋଡ଼ା ଗୁଣସୂତ୍ର ଥାଏ। ଏବେ ଯଦି ଯୋଡ଼ା ନ ପାରିକି, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଏଠି ଯଦି ଯୋଡ଼ା ନ ପଚାରିକି କେତେ ଗୋଟି ଗୁଣସୂତ୍ର ଥାଏ ବୋଲିକିରି ଯଦି ପଚାରେ, ତାର ଆନ୍ସର କ'ଣ ହେବ ଆପଣ ମୋତେ କହିବେ। ଏଇଟା ଆପଣଙ୍କର ହୋମୱାର୍କ। ଏବେ କହିଲା କି ଏମର୍ଜେନ୍ସି ହରମୋନ ଭାବେ କିଏ ପରିଚିତ? କ୍ୱେଶ୍ଚନ୍ ନମ୍ବର 27 କହିଲା, ଏମର୍ଜେନ୍ସି ହରମୋନ ଭାବରେ କିଏ ପରିଚିତ? ଇନ୍ସୁଲିନ୍, ନେକ୍ସଟ କହିଛି ଆଡ୍ରେନାଲିନ୍, ନେକ୍ସଟ କହିଛି ଥାଇରକ୍ସିନ୍, ଡି କହିଲା ଅକ୍ସିଟୋସିନ୍। କ୍ୱେଶ୍ଚନ୍ ନମ୍ବର 27 ଆନ୍ସର ହେବ ବି, ଆଡ୍ରେନାଲିନ୍କୁ ଆମର ଏମର୍ଜେନ୍ସି ହରମୋନ ଭାବେ ପରିଚିତ ବା ଜଣାଶୁଣା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 28 କ'ଣ କହୁଛି। ବ୍ଲଡ ପ୍ରେସର ବା ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ବାରୋମିଟର, ନେକ୍ସଟ କହିଲା ସ୍ଫିଗ୍ମୋମାନୋମିଟର, ନେକ୍ସଟ ସି କହିଲା ହାଇଗ୍ରୋମିଟର, ଡି କହିଲା ସ୍ପିଡୋମିଟର। କ୍ୱେଶ୍ଚନ୍ ନମ୍ବର 28ର ଆନ୍ସର ହେବ ବି, ଆମେ ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ବ୍ଲଡ ପ୍ରେସର ବା ରକ୍ତଚାପ ମାପିଥାଉ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 29 କହିଲା, ମଣିଷ ଶରୀରରେ କେଉଁ ଅଙ୍ଗ ରକ୍ତକୁ ବିଶୁଦ୍ଧ ବା ଫିଲ୍ଟର କରେ ବୋଲି ପଚାରିଛି। ଏମିତି କେଉଁ ଅର୍ଗାନ୍ସଟା ଆମର ରକ୍ତକୁ ବିଶୁଦ୍ଧ କରେ ବା ଫିଲ୍ଟର କରେ ବା ଫିଲ୍ଟରାଇଜେସନ୍ କରେ? ଅପସନ୍ ଏ କହିଲା ହୃଦୟ, ବି କହିଲା ବୃକକ୍, ସି କହିଲା ଫୁସଫୁସ, ଡି କହିଲା ଯକୃତ। କ୍ୱେଶ୍ଚନ୍ ନମ୍ବର 29 ଆନ୍ସର ହେବ ବି, ଆମ ବୃକକୁ କ'ଣ କରେ? ଆମ ବ୍ଲଡ଼କୁ ଫିଲ୍ଟରାଇଜେସନ୍ କରେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 30 କ'ଣ କହୁଛି? ଦାନ୍ତର ସବୁଠାରୁ ଶକ୍ତ ବାହ୍ୟ ଆଭରଣକୁ କ'ଣ କୁହାଯାଏ? ଅପସନ୍ ଏ କହିଲା ଡେଣ୍ଟିନ୍, ଅପସନ୍ ବି କହିଲା ଏନାମେଲ୍, ଅପସନ୍ ସି କହିଲା ପଲ୍ପ, ନେକ୍ସଟ ଅପସନ୍ ଡି କହିଲା ସିମେଣ୍ଟମ୍। କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର ହେବ ବି, ଦାନ୍ତର ସବୁଠାରୁ ଶକ୍ତ ବାହ୍ୟ ଆଭରଣକୁ ଆମେ ଏନାମେଲ୍ ବୋଲି କହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 31 କ'ଣ କହୁଛି? ଯକୃତରେ କେଉଁ ଭିଟାମିନ୍ ସଞ୍ଚିତ ହୋଇ ରହେ? କେଉଁଥିରେ? ଯକୃତରେ କେଉଁ ଭିଟାମିନ୍? ଭିଟାମିନ୍ ସି ନା ଭିଟାମିନ୍ ଏ ନା ଭିଟାମିନ୍ ବି 12 ନା vitamin K? Question number 31 answer ହେବ ବି, ଭିଟାମିନ୍ ଏ ଆମର ଯକୃତରେ ସଞ୍ଚିତ ହୋଇକି ରହିଥାଏ। ଏବେ ଆଲୋଚନା କରିବା ନେକ୍ସଟ। ରକ୍ତ ଗ୍ରୁପରେ କୌଣସି ଆଣ୍ଟିଜେନ୍ ନଥାଏ। ଏମିତି କେଉଁ ବ୍ଲଡ଼ ଗ୍ରୁପ୍ ଅଛି ଯେଉଁଥିରେ କୌଣସି ବି ଆଣ୍ଟିଜେନ୍ ନଥାଏ ବୋଲି ପଚାରିଛି। ବ୍ଲଡ଼ ଗ୍ରୁପ୍ ଏରେ, ନେକ୍ସଟ ଗ୍ରୁପ୍ ବିରେ, ନେକ୍ସଟ ଗ୍ରୁପ୍ ଏ ବିରେ, ନେକ୍ସଟ ଗ୍ରୁପ୍ ଓରେ। କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର ହେବ ଡି, ବ୍ଲଡ଼ ଓ ଗ୍ରୁପରେ କୌଣସି ପ୍ରକାର ଆଣ୍ଟିଜେନ୍ ନଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 33 କ'ଣ କହୁଛି? ଶରୀରର ସବୁଠାରୁ ବଡ଼ ଶିରା ବା ଭେନ୍ କେଉଁଠି? ଏ, ବି, ସି, ଡି ଅପସନ୍ରେ ଯେଉଁଗୁଡ଼ାକ ଦେଇଛି, ତା ଭିତରୁ କେଉଁଟା ଶରୀରର ସବୁଠାରୁ ବଡ଼ ଭେନ୍ ବୋଲି ପଚାରିଛି। ପାଲମୋନାରୀ ଶିରା, ନେକ୍ସଟ କହିଛି ଭେନକାଭା ଶିରା, ନେକ୍ସଟ କହିଛି ମହାଧମନୀ, ନେକ୍ସଟ କହିଛି କ୍ୟାପିଲାରି। କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର ହେବ ବି, ବଡ଼ ଶିରା ହେଉଛି ଆମ ଶରୀରରେ ଭେନ୍ କାଭା। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 34 କ'ଣ କହୁଛି? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କେଉଁଟା? ସେରିବେଲମ୍, ନେକ୍ସଟ କହିଛି ସେରିବ୍ରମ୍, ନେକ୍ସଟ କହିଛି ମେଡୁଲା, ନେକ୍ସଟ କହିଛି mid brain. Question number 34 answer ହେବ ବି, ସେରିବ୍ରମ୍ ହେଉଛି ସବୁଠାରୁ ବଡ଼ ଅଂଶ। କେଉଁଠି? ଆମର ମସ୍ତିଷ୍କରୁ। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାଁ ହେଲା ସେରିବ୍ରମ୍, ଯେଉଁଟା ଆନ୍ସର ହେବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 35 କ'ଣ କହୁଛି? ଖାଦ୍ୟ ନଳୀର ଲମ୍ବ ପ୍ରାୟ କେତେ ମିଟର? 25 centimetre, 30 centimetre, 10 centimetre, 50 centimetre. Question number 35ର answer ହେବ ଏ, ଖାଦ୍ୟ ନଳୀର ଲମ୍ବ ହେଉଛି ଟୋଟାଲ 25 ସେଣ୍ଟିମିଟର। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 36 କହୁଛି, ପରିବେଶ ଶିକ୍ଷାର କନସେପ୍ଟ ମ୍ୟାପିଂର ଲାଭ କ'ଣ? ପରିବେଶ ଶିକ୍ଷାର କନସେପ୍ଟ ମ୍ୟାପିଂର ଲାଭ କ'ଣ? ମନେ ରଖିବା ପାଇଁ ସାହାଯ୍ୟ କରେ, ନୂତନ ଓ ପୁରୁଣା ଜ୍ଞାନର ସଂଯୋଗ କରେ, କେବଳ ଚିତ୍ର ଅଙ୍କନ କରେ, ସମୟ କମାଏ। କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର ହେବ ବି, କନସେପ୍ଟ ମ୍ୟାପିଂର ମୁଖ୍ୟ ଲକ୍ଷ୍ୟ ହେଲା କି ବା ଲାଭ ହେଲା କି ନୂତନ ଓ ପୁରୁଣା, ନୂଆ ଏବଂ ପୁରୁଣା ଜ୍ଞାନକୁ ସେ ସଂଯୋଗ କରେ। ଏବେ ଆଲୋଚନା, କ୍ଲାସରେ ପ୍ରଶ୍ନ ପଚାରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ପିଲାଙ୍କୁ ଶୃଙ୍ଖଳିତ କରିବା, ପିଲାଙ୍କ ମନରେ କୌତୂହଳ ସୃଷ୍ଟି କରିବା, ପରୀକ୍ଷା ପାଇଁ ପ୍ରସ୍ତୁତି କରିବା, ଶିକ୍ଷକଙ୍କର ପାଣ୍ଡିତ୍ୟ। କ୍ୱେଶ୍ଚନ୍ ନମ୍ବର 37 ଆନ୍ସର ହେବ ବି, ପିଲାଙ୍କ ମନରେ କୌତୂହଳ ସୃଷ୍ଟି କରିବା ପାଇଁ ଆମେ ପିଲାମାନଙ୍କୁ ଏନକରେଜ କରିବା କି ସେ କ୍ଲାସରେ କିଛି ପ୍ରଶ୍ନ ପଚାରନ୍ତୁ, ଚାହେ ତାଙ୍କ ନିଜ ଓନ୍ ଭାଷାରେ ହଉ ବା ଅଦର କେଉଁ ଲାଙ୍ଗୁଏଜରେ ବି ହଉ, ବଟ୍ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ଏବଂ କ୍ୱେଶ୍ଚନ୍ ପଚାରନ୍ତୁ। ସେଇଟା ହେଉଛି ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏବେ କହିଲା କି ପରିବେଶ ଶିକ୍ଷା ପାଇଁ କେଉଁଠି ଏକ ଅଣ ପ୍ରୋଜେକ୍ଟେଡ୍ ଶିକ୍ଷା ଉପକରଣ? OHP, ବି କହିଲା ମଡେଲ, ସି କହିଲା ସ୍ଲାଇଡ୍, ଡି କହିଲା ଫିଲ୍ମ ଷ୍ଟ୍ରିପ୍। କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର ହେବ ବି, ସେଇଟା ହେଉଛି ଗୋଟେ ମଡେଲ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 39 କ'ଣ କହୁଛି? ପରିବେଶ ବିଜ୍ଞାନ କେଉଁ ଦୁଇଟି ବିଷୟରେ ସମନ୍ୱିତର ରୂପ? ପରିବେଶ ବିଜ୍ଞାନ ହେଉଛି କେଉଁ ଦୁଇଟା ବିଷୟରେ ସମନ୍ୱିତ ରୂପ? ଅପସନ୍ ଦେଖିବା ଟିକେ ଏବେ। ଅପସନ୍ ବି କହିଲା ବିଜ୍ଞାନ ଓ ସାମାଜିକ ବିଜ୍ଞାନ, ଅପସନ୍ ସି କହିଲା ଗଣିତ ଓ ଭୂଗୋଳ, ଅପସନ୍ ଡି କହିଲା ଇତିହାସ ଓ ସାହିତ୍ୟ। କ୍ୱେଶ୍ଚନ୍ ନମ୍ବର 39ର ଆନ୍ସର ହେବ ବି, ପରିବେଶ ବିଜ୍ଞାନ ହେଉଛି ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଦୁଇଟିର ସମନ୍ୱିତ ବା ସମ୍ମିଶ୍ରଣ ରୂପ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? ଲର୍ଣ୍ଣିଂ ବାଇ ଡୁଇଂ ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? John Dewey, next Plato, next Rousseau, next Aristotle. Question number 40ର answer ହେବ ଏ, John Dewey learning by doing ଉପରେ ବହୁତ ଗୁରୁତ୍ୱ ଆରୋପ କରିଥିଲେ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 41 କ'ଣ କହୁଛି? ଇଭିଏସ୍ ଶିକ୍ଷାଦାନରେ ସ୍ପାଇରାଲ ଆପ୍ରୋଚର ଅର୍ଥ କ'ଣ? ଇଭିଏସ୍ ଶିକ୍ଷାଦାନରେ ସ୍ପାଇରାଲ ଆପ୍ରୋଚର ଅର୍ଥ କ'ଣ ବୋଲି ପଚାରିଛି। ବାରମ୍ବାର ପଢ଼ାଇବା, ସହଜରୁ ଜଟିଳ, କେବଳ ବହିରୁ ପଢ଼ାଇବା, ମନ ଇଚ୍ଛା ପଢ଼ାଇବା। କ୍ୱେଶ୍ଚନ୍ ନମ୍ବର 41 ଆନ୍ସର ହେବ ବି, ସହଜରୁ ଜଟିଳ ହେଉଛି ଆମର ସ୍ପାଇରାଲ ଆପ୍ରୋଚ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 42 କ'ଣ କହୁଛି? ପୋର୍ଟଫୋଲିଓ କାହିଁକି ବ୍ୟବହାର କରାଯାଏ? ଉପସ୍ଥାପନା କରିବା ପାଇଁ, କ୍ରମାଗତ ଅଗ୍ରଗତିର ରେକର୍ଡ, ପରୀକ୍ଷା ଖାତା ସାଇତିବା ପାଇଁ, ଗୃହ କାର୍ଯ୍ୟ ପାଇଁ। କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର ହେବ ବି, ପୋର୍ଟଫୋଲିଓ ହେଉଛି ଆମର କ୍ରମାଗତ ଅଗ୍ରଗତିର ରେକର୍ଡ। ଆମେ କେତେ ସ୍ଲୋଲି ସ୍ଲୋଲି ଆମେ ନିଜେ ନିଜକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, କେତେ ଡେଭଲପମେଣ୍ଟ କରୁଛନ୍ତି, ସେଇଟା ଗୋଟେ ରେକର୍ଡ ରଖାଯାଏ। ତାକୁ ଆମେ କେଉଁଟା କ'ଣ କହନ୍ତି? ପୋର୍ଟଫୋଲିଓ ବୋଲି କୁହନ୍ତି। ଏବେ ଡେଫିନେଟଲି ପୋର୍ଟଫୋଲିଓ ଏକ୍ଜାମରେ ଆସିବ।
ପାଠ୍ୟକ୍ରମରେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ କ'ଣ? ବିଷୟ, ଥିମ୍, ନେକ୍ସଟ ପାଠ, ନେକ୍ସଟ ଉପ ଥିମ୍। କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର ହେବ ବି, ଯେଉଁଟାକୁ ଆମେ କହୁଛନ୍ତି ହେଉଛି ଫ୍ୟାମିଲି ଆଉ ଫ୍ରେଣ୍ଡ ହେଉଛି ଗୋଟେ ଥିମ୍। କାହା ପାଇଁ? ଇଭିଏସ୍ ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 44 କ'ଣ କହୁଛି? ପ୍ରକଳ୍ପ ପଦ୍ଧତିର ପ୍ରଥମ ସୋପାନଟି କ'ଣ? ଯୋଜନା କରିବା, ପରିସ୍ଥିତି ସୃଷ୍ଟି କରିବା, ସମ୍ପାଦନ କରିବା, ମୂଲ୍ୟାୟନ କରିବା। କ୍ୱେଶ୍ଚନ୍ ନମ୍ବର 44 ଆନ୍ସର ହେବ ବି, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ପରିସ୍ଥିତି ସୃଷ୍ଟି କରିବା। ପ୍ରକଳ୍ପ ପଦ୍ଧତି କାମ କରିବା ପୂର୍ବରୁ ସେମିତି ଆଗେ ପରିସ୍ଥିତି ଆମେ ସୃଷ୍ଟି କରିବା ଦରକାର, ଯେଉଁଟାକି ଆମକୁ ପ୍ରକଳ୍ପ ପଦ୍ଧତିରେ କାମ କରିବାକୁ ପ୍ରେରଣାର ଉତ୍ସ ହେବା ଦରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ। ଶିଶୁ କୈନ୍ଦ୍ରିକ ହେଉଛି ଡିସ୍କଭରି ମେଥଡ଼ର ମୁଖ୍ୟ ଲକ୍ଷ୍ୟ ବା ଗୁଣ। ଏବେ ରୋଗ ହୁଏ? ରକ୍ତହୀନତା, ସ୍କର୍ଭି, ରିକେଟ୍ସ, ବେରି ବେରି। କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର ହେବ ଏ, ଲୌହର ଅଭାବ ହେଲେ ଆମ ରକ୍ତରେ ଆମକୁ ରକ୍ତହୀନତା ରୋଗ ହୋଇଥାଏ। ଏବେ ଆଲୋଚନା କ୍ୱେଶ୍ଚନ୍ ନମ୍ବର 47 କହିଲା କି ହଜମ ପ୍ରକ୍ରିୟାରେ ବାଇଲ୍ ଜୁସ୍ର କାମ କ'ଣ ବୋଲି ସେ ପଚାରିଛି। ଶର୍କରା ହଜମ, ଅପସନ୍ ବି କହିଲା ସାରର ଅବଦ୍ରବୀକରଣ, ସି କହିଲା ପୁଷ୍ଟିସାରର ହଜମ, ଡି କହିଲା ରକ୍ତ ସଫା କରିବା। ଦେଖ, ହଜମ ପ୍ରକ୍ରିୟାରେ ବାଇଲ୍ ଜୁସ୍ କ'ଣ କରେ ଆମର? ବାଇଲ୍ ଜୁସ୍ ଆମର କ'ଣ କରେ? ସ୍ନେହ ସାରର ଅବଦ୍ରବୀକରଣ କରିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 48 କ'ଣ କହୁଛି? କେଉଁ ଭିଟାମିନ୍କୁ ସନସାଇନ୍ ଭିଟାମିନ୍ କୁହାଯାଏ? Vitamin A, vitamin C, vitamin D O vitamin K. Question number 48ର answer ହେବ ସି, ଭିଟାମିନ୍ ଡି କୁ ସନସାଇନ୍ ଭିଟାମିନ୍ କୁହାଯାଏ, କାରଣ ଇଏ କୌଣସି ପ୍ରକାର ଭେଜିଟେବୁଲ୍ ଖାଦ୍ୟ ପଦାର୍ଥରେ ମିଳେ ନାହିଁ। ସକାଳର ସୂର୍ଯ୍ୟ କିରଣରେ ଆମକୁ ଭିଟାମିନ୍ ଡି ମିଳିଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 49 କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜ୍ଞାନେନ୍ଦ୍ରିୟ ନୁହେଁ? କ'ଣ ପଚାରିଛି? ଏ, ବି, ସି, ଡି ଅପସନ୍ ଯେତେ ଗୁଡ଼ାଏ ଅଛି, ତା ଭିତରୁ କେଉଁଟା ଗୋଟେ ଜ୍ଞାନେନ୍ଦ୍ରିୟ ନୁହେଁ ବା ସେନ୍ସ ଅର୍ଗାନ୍ସ ନୁହେଁ? ଆଖି, କାନ, ଯକୃତ, ଜିଭ। କ୍ୱେଶ୍ଚନ୍ ନମ୍ବର 49 ଆନ୍ସର ହେବ ସି, ଯକୃତ ଆମର ଗୋଟେ ଜ୍ଞାନେନ୍ଦ୍ରିୟ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 50 କ'ଣ କହୁଛି? ପରିବେଶ ଶିକ୍ଷାରେ ରୋଲ୍ ପ୍ଲେ ପଦ୍ଧତିର ଉପଯୋଗିତା କ'ଣ? ରୋଲ୍ ପ୍ଲେର ଉପଯୋଗିତା କ'ଣ ଆମ ପରିବେଶ ଶିକ୍ଷାରେ ବୋଲି ସେ ପଚାରିଛି। ଅପସନ୍ ଏ କହିଲା ସାମାଜିକ ଦକ୍ଷତାର ବିକାଶ, ଅପସନ୍ ବି କହିଲା ଅଭିନୟ ଶିଖିବା, ଅପସନ୍ ସି କହିଲା ସମୟ କାଟିବା, ଅପସନ୍ ଡି କହିଲା ମନୋରଞ୍ଜନ କରିବା। କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର ହେବ ଏ। ଦେଖନ୍ତୁ, ରୋଲ୍ ପ୍ଲେ ପଦ୍ଧତିର ଉପଯୋଗିତା ହେଲା କି ସାମାଜିକ ଦକ୍ଷତାର ବିକାଶ କରିବା। ସାମାଜିକ ଦକ୍ଷତାର ବିକାଶ କରିବା ମାନେ ହେଲା କି ଭିନ୍ନ ଭିନ୍ନ ପ୍ରକାର ସମାଜରେ, ସୋସାଇଟିରେ ଆମେ ନିଜକୁ କେମିତି ଖାପ ଖୁଆଇକି ଚଳିବା। ସପୋଜ ଗୋଟେ ପିଲା ଏବେ ହଷ୍ଟେଲରେ ରହିଲା, ସେ ହଷ୍ଟେଲ ସାଙ୍ଗସାଥି ସହିତ କେମିତି ନିଜକୁ ଆଡ଼ଜଷ୍ଟ କରିବ? ସପୋଜ ସେ ଜାଗାରୁ ଯାଇକି ଅନ୍ୟ ଗୋଟେ ଜାଗାରେ ଜବ୍ କଲା, ସେଠି କେମିତି ରହିବ? କେଉଁ କେଉଁ ପରିବେଶରେ ଆମକୁ କେମିତି ରହିବାକୁ ପଡ଼ିବ, କେମିତି ସୋସିଆଲାଇଜେସନ୍ ହେବାକୁ, ରୋଲ୍ ପ୍ଲେର ଗୋଟେ ମୁଖ୍ୟ ଉପଯୋଗିତା। Thank you for watching this video. ଇଏ ଥିଲା ଆଜି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଆପଣଙ୍କର ଥିଓରି କ୍ଲାସ୍ ଆବଶ୍ୟକତା ଥାଏ, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଥିଓରି କ୍ଲାସ୍ ଆଣିଦେବି।